ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ, ଫ୍ରାନ୍ସ ପରେ ଗ୍ରୀସରେ ବି ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ ହୋଇଛି। 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ନିଷେଧ କରିଛନ୍ତି ଗ୍ରୀସ୍ ସରକାର। ଏ ନିୟମ ଆସନ୍ତା ବର୍ଷଠୁ ଲାଗୁ ହେବା ପାଇଁ ଯାଉଛି। ନୂଆ ନିୟମ ଅନୁସାରେ 15 ବର୍ଷରୁ କମ୍ ବୟସର, ଅର୍ଥାତ୍ 2012 ଜାନୁଆରୀ 1 ପରେ ଜନ୍ମିତ ପିଲାଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମ ସମ୍ପୂର୍ଣ୍ଣ ମନା। ଟିକଟକ୍, ଇନଷ୍ଟାଗ୍ରାମ୍, ଫେସବୁକ୍ ଆଦି ବ୍ୟବହାର କରିବାକୁ ନିଷିଦ୍ଧ କରାଯିବ। ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ସରକାର କହିଛନ୍ତି ଯେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ପିଲାଙ୍କୁ କ୍ଷତି ପହଞ୍ଚାଉଛି। ଏକ ସର୍ଭେ ଅନୁଯାୟୀ ପାଖାପାଖି 80% ଗ୍ରୀସ୍ ନାଗରିକ ଏହି ନିଷେଧ ଆଜ୍ଞାକୁ ସମର୍ଥନ କରୁଛନ୍ତି। ଏ ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଜରିମାନା ହେବ। ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସରେ ମଧ୍ୟ 15 ବର୍ଷ କମ୍ ବୟସ୍କ ଶିଶୁଙ୍କର ସୋସିଆଲ ମିଡିଆ ବ୍ୟବହାର ଉପରେ ବ୍ୟାନ୍ ଲାଗିଛି। ଏସବୁ ଭିତରେ ଭାରତରେ ମଧ୍ୟ ଏଭଳି କଡ଼ା ନିୟମ ଆଣିବାକୁ ଦାବି ବର୍ତ୍ତମାନ ଜୋର ଧରିଛି। ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ରଜତ ପଣ୍ଡା ଯୋଡ଼ି ହେଉଛନ୍ତି। ରଜତ, ଜାଣିବା ପାଇଁ ଚାହିଁବି ଯେ ସୋସିଆଲ ମିଡିଆ ଏବଂ ଖାସ କରି ଶିଶୁମାନଙ୍କ ଭିତରେ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି। ସୋସିଆଲ ମିଡିଆରେ ଶିଶୁମାନଙ୍କର ବ୍ୟବହାର ଇଏ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ସେମାନଙ୍କର ମୌଳିକ ଏବଂ ବୌଦ୍ଧିକ ବିକାଶ କ୍ଷେତ୍ରରେ ବା ଶିକ୍ଷାଗତ ଯୋଗ୍ୟତା, ଶିକ୍ଷାଗତ ବିକାଶ କ୍ଷେତ୍ରରେ ସେମାନେ ସେତିକି ଆଗକୁ ବଢି ପାରୁନାହାନ୍ତି ଏବଂ ବଡ଼ ଡିଷ୍ଟ୍ରାକ୍ଟ ସାଜୁଛି ସୋସିଆଲ ମିଡିଆ। ଏ ପରିପ୍ରେକ୍ଷୀରେ ଗୋଟିଏ ପରେ ଗୋଟିଏ ଦେଶ ସୋସିଆଲ ମିଡିଆରେ ଖାସ କରି 15 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବା, ୟାକୁ ଆପଣ କେମିତି ଦେଖୁଛନ୍ତି? ଡିଟେଲ ଏ ବାବଦରେ ବୁଝାନ୍ତୁ। ଏବଂ ତା ସହିତ ଏବେ ଭାରତରେ ବି ଗୋଟେ ଦାବି ଜୋର ଧରୁଛି ଯେ ଭାରତରେ ବି କାହିଁକି ନୁହେଁ, ପିଲାମାନଙ୍କ କ୍ଷେତ୍ରରେ ହୁଏତ ଏକ ବଡ଼ ପଦକ୍ଷେପ ନିଆଯାଇପାରେ ସରକାରଙ୍କ ତରଫରୁ କି?
ରଶ୍ମି, ଦେଖନ୍ତୁ, ଅଭିଭାବକଙ୍କର ଏବେ ଯଦି ଗୋଟେ ବଡ଼ ଟେନସନ ହେଉଛି, ସିଏ ହେଉଛି ପିଲାମାନଙ୍କୁ ସୋସିଆଲ ମିଡିଆରୁ କେମିତି ଦୂରେଇବେ, ପିଲାମାନଙ୍କୁ ମୋବାଇଲରୁ କେମିତି ଦୂରେଇକି ରଖିବେ। ଇଏ ସବୁ ଅଭିଭାବକଙ୍କର ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚିନ୍ତା। ଆଉ ସେ ଚିନ୍ତାକୁ ନେଇକି ଗୋଟିଏ ପରେ ଗୋଟିଏ ଦେଶ ବର୍ତ୍ତମାନ ତାକୁ ସର୍ଭେ କରୁଛନ୍ତି, କିଭଳି ଭାବେ ପିଲାଙ୍କୁ ସୋସିଆଲ ମିଡିଆରୁ ଦୂରେଇକି ରଖିବେ, ସେମାନଙ୍କର ବୌଦ୍ଧିକ ମାନସିକ ବିକାଶ ପାଇଁ କିଭଳି ସୋସିଆଲ ମିଡିଆକୁ ବ୍ୟାନ୍ କରିବେ, ତାକୁ ନେଇକି ଗୋଟିଏ ଆଲୋଚନା। ପୂର୍ବରୁ ଅଷ୍ଟ୍ରେଲିଆ ସାମିଲ ହୋଇଥିଲା, ଫ୍ରାନ୍ସ ସାମିଲ ହୋଇଥିଲା, ଏବେ ଗ୍ରୀସ୍ ମଧ୍ୟ ସାମିଲ ହୋଇଛି। କେବଳ ଏ ତିନୋଟି ଦେଶ ନୁହେଁ, ଅନେକ ଦେଶରେ ମଧ୍ୟ କଟକଣା ଅଛି। କୋଉଠି ଇଣ୍ଟରନେଟ କଟକଣା ରହିଛି, କୋଉଠି ପିଲାଙ୍କ ପାଇଁ ନିର୍ଦ୍ଦିଷ୍ଟ ଆପ୍ର ମଧ୍ୟ କଟକଣା ରହିଛି। ଆମ ଭାରତରେ ମଧ୍ୟ କିଛି କିଛିଟା କଟକଣା ରହିଛି, ଯେମିତି ଗେମିଂ ଆପ୍ କଥା କୁହନ୍ତୁ। ସେମିତି ଅନେକ ଦେଶରେ ବର୍ତ୍ତମାନ ସୋସିଆଲ ମିଡିଆ ବ୍ୟାନ୍ କରୁଛନ୍ତି ପିଲାମାନଙ୍କ ପାଇଁ। ଆଜି ଯୋଉ ଗ୍ରୀସରେ ମଧ୍ୟ ଆଜି ବ୍ୟାନ୍ ହେଲା। ଆମେ ଦେଖିବା ଯେ ଗ୍ରୀସ୍ ଛଡା ଆଉ କୋଉ ଦେଶରେ କଣ ଏମିତି ନିୟମ ହୋଇଛି, ପିଲାମାନଙ୍କ ପାଇଁ କଣ କଠୋର କଟକଣା ଆଣିଛନ୍ତି ସରକାର ମାନେ, ତା ଉପରେ ଆମେ ଟିକେ ନଜର ପକାଇବା। ଆଜି ଆପଣ ଏବେ ଆମେ କହୁଥିଲେ ଯେ ଗ୍ରୀସ୍ କଥା, ଗ୍ରୀସରେ କଣ ହେଇଛି ନା 15 ବର୍ଷରୁ କମ ବୟସର ପିଲାମାନଙ୍କୁ ସୋସିଆଲ ମିଡିଆ ପୁରା ମନା ହୋଇଛି। ସେମାନେ ଫେସବୁକ୍ ଚଲେଇ ପାରିବେନି, ଟିକଟକ୍ ଚଲେଇ ପାରିବେନି, ୟୁଟ୍ୟୁବ ଦେଖିପାରିବେନି। ଅର୍ଥାତ୍ ସେମାନଙ୍କୁ ପୁରା ସୋସିଆଲ ମିଡିଆରୁ ଗୋଟିଏ ଦୂରେଇକି ରଖାଯାଉଛି। ଏ ନିୟମ କେବେଠୁ ପାଳନ କରାଯିବ ନା ଏ ନିୟମ ଆସନ୍ତା ବର୍ଷ ଅର୍ଥାତ୍ 2027 ମସିହା ଜାନୁଆରୀ 1ରୁ ଇଏ ଲାଗୁ ହେବ। ଗ୍ରୀସ୍ ସରକାର ଆଉ ଗୋଟିଏ ସୁନ୍ଦର ପଦକ୍ଷେପ ମଧ୍ୟ ନେଇଛନ୍ତି ଯେ ଯଦି ଇଏର ଉଲ୍ଲଂଘନ ହେଉଛି, ଯଦି ଛୋଟ ପିଲାମାନେ ଦେଖୁଛନ୍ତି ସୋସିଆଲ ସାଇଟ୍ ଯଦି ଦେଖୁଛନ୍ତି, ତେବେ ସୋସିଆଲ ମିଡିଆ ଯଦି ବ୍ୟବହାର କରୁଛନ୍ତି, ତେବେ ସମ୍ପୃକ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ମଧ୍ୟ ଜୋରିମାନା ହେବ। ଅର୍ଥାତ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଏମିତି ଡିଜାଇନ ହେବ ଯେମିତିକି ପିଲାମାନେ ସେଟା ଖୋଲି ପାରିବେନି ଏବଂ ଯାହାର ବୟସ 15 ବର୍ଷରୁ କମ ହେଇଥିବ ସେ ତାକୁ ଚଳାଇ ପାରିବେନି। ଇଏ ଥିଲା ଗ୍ରୀସର କଥା। ପରବର୍ତ୍ତୀ ସମୟ ଯଦି ଦେଖିବା ଚୀନ, ଆପଣ ଜାଣିଥିବେ ଟେକ୍ନୋଲୋଜିର ବହୁତ ଅଧିକ ଚୀନ, କିନ୍ତୁ ସେଠାରେ ମଧ୍ୟ ପିଲାମାନେ କିଭଳି ଭାବେ ସୋସିଆଲ ମିଡିଆରୁ ଦୂରେଇକି ରହିବେ ଏବଂ କିଭଳି ତାଙ୍କର ନିଜର ବିକାଶ କରିବେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଚୀନରେ କଣ ହଉଛି ନା ପିଲାମାନେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଅନଲାଇନ ରହିପାରନ୍ତି, 4 ଘଣ୍ଟା କି 5 ଘଣ୍ଟା। ଚୀନ ସରକାରଙ୍କ ଦ୍ୱାରା ଏମିତି ଗୋଟିଏ ସମୟ ଧାର୍ଯ୍ୟ ହୋଇଛି, ସେଇ ସମୟ ପର୍ଯ୍ୟନ୍ତ କେବଳ ସେମାନେ ଅନଲାଇନ ରହିପାରିବେ, ଇଣ୍ଟରନେଟରେ ସୋସିଆଲ ମିଡିଆ ସାଇଟକୁ ୟୁଜ୍ କରିପାରିବେ। ତା ପରବର୍ତ୍ତୀ ସମୟରେ ସେଟା ଅଟୋମେଟିକ ହିଁ ସେଟା ଲଗଆଉଟ୍ ହୋଇଯିବ ଏବଂ ପିଲାମାନେ ସୋସିଆଲ ମିଡିଆରୁ କିଛି ସମୟ ଅତିବାହିତ କରିବେ ଏବଂ ତାପରେ ଦୂରେଇ ରହିବେ। ଇଏ ଗୋଟିଏ ନିୟମ ରହିଥିଲା ଚୀନ ଦ୍ୱାରା। ଏବେ ଦେଖନ୍ତୁ ଫ୍ରାନ୍ସ କଥା। ଫ୍ରାନ୍ସରେ ଯଦି 15 ବର୍ଷରୁ କମ ବୟସର ପିଲାଙ୍କ ପାଇଁ ଯଦି ସୋସିଆଲ ମିଡିଆ ଦରକାର ହଉଛି, ତେବେ ସେଥିପାଇଁ ଅଭିଭାବକ ମାନେ ବା ପ୍ୟାରେଣ୍ଟସ ଗୋଟେ ଅନୁମତି ଦେବେ। ପ୍ୟାରେଣ୍ଟସଙ୍କ ବିନା ଅନୁମତିରେ ଫ୍ରାନ୍ସରେ 15 ବର୍ଷରୁ କମ ବୟସର ପିଲାମାନେ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲି ପାରିବେ ନାହିଁ କିମ୍ବା ସେମାନେ ସେଠି ବ୍ୟବହାର କରିପାରିବେ ନାହିଁ। କେବଳ ଅଭିଭାବକଙ୍କ ଅନୁମତିରେ ସେମାନେ ହିଁ ସୋସିଆଲ ମିଡିଆ ବ୍ୟବହାର କରିପାରିବେ। ସେମିତି ଇଟାଲୀରେ କଥା ଯଦି ଦେଖିବା, ଫ୍ରାନ୍ସରେ 15 ବର୍ଷରୁ କମ ବୟସର ପିଲାମାନଙ୍କ ପାଇଁ ଗୋଟେ ରହିଲା, କଟକଣା ରହିଲା। ଇଟାଲୀରେ କିନ୍ତୁ କଣ ହେଇଛି ନା 14 ବର୍ଷରୁ କମ ବୟସର ପିଲାଙ୍କ ପାଇଁ ଅଭିଭାବକଙ୍କ ଅନୁମତି ଆବଶ୍ୟକ ରହିଛି। ସେମାନେ ବି ଯଦି ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲିବେ କିମ୍ବା ବ୍ୟବହାର କରିବେ, ଏଥିପାଇଁ ଗୋଟେ ଅନୁମତି ଆବଶ୍ୟକ ରହୁଛି। ଆପଣ ଜାଣିଥିବେ, ଯେହେତୁ 14ରୁ 15 ବର୍ଷ କିମ୍ବା ବୟସର ପିଲାମାନେ ଅତ୍ୟଧିକ ସୋସିଆଲ ମିଡିଆରେ ବ୍ୟବହାର କରନ୍ତି, ସେହି ସମୟରେ ଅତିବାହିତ କରନ୍ତି ସମୟ। ତେଣୁ ତାକୁ ନେଇକି ବିଶେଷ କରି 14ରୁ 15 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ଫୋକସରେ ରହିଛି ଯେ ଏଇମାନେ କିଭଳି ଭାବରେ ସୋସିଆଲ ମିଡିଆରେ ଦିନ ରାତି କେମିତି ବୁଡ଼ିକି ନ ରହିବେ, ତାକୁ ନେଇକି ଗୋଟିଏ କଟକଣା ଏବେ ଲାଗୁ କରାଯାଉଛି। ତାପରେ ଯଦି ଦେଖିବା ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆରେ ବି ସମାନ ନିୟମ ରହୁଛି। ଅଷ୍ଟ୍ରେଲିଆରେ 15 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସୋସିଆଲ ମିଡିଆ ମନା ହୋଇଛି। ଇଏ ଗୋଟେ ବଡ଼ ଖବର। ଯେତେବେଳେ ଅଷ୍ଟ୍ରେଲିଆ ପ୍ରଥମେ ଆରମ୍ଭ କରିଥିଲା ଏ ନିୟମ, ତାପରେ ତାକୁ ସମସ୍ତେ ସମର୍ଥନ କରିଥିଲେ। ପରବର୍ତ୍ତୀ ସମୟରେ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଇଏ କଟକଣା ବର୍ତ୍ତମାନ ଡେଉଁଛି। ପରେ ଯଦି ଦେଖିବା ଯେ ସୋସିଆଲ ମିଡିଆ କାହିଁକି ମନା ହେଉଛି, କାହିଁକି ପିଲାମାନଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରହିବାକୁ ସବୁବେଳେ କୁହାଯାଉଛି, କାହିଁକି ପିଲାମାନଙ୍କ ପାଇଁ ଏଭଳି ଗୋଟେ ଗୋଟେ କଟକଣା ଆଣୁଛନ୍ତି ସରକାର। ଆପଣ ଜାଣିଥିବେ ଅନେକ ପିଲା ଅଛନ୍ତି ଯୋଉମାନେ ମୋବାଇଲ ନ ଦେଖିଲେ ଖାଆନ୍ତିନି, ମୋବାଇଲ ନ ଦେଖିଲେ ଶୁଅନ୍ତିନି। ଏ ଗୋଟେ ମୋବାଇଲ ଏବଂ ସୋସିଆଲ ମିଡିଆ ପିଲାଙ୍କ ସହିତ ଏମିତି ଆଡିକ୍ଟେଡ ହୋଇଯାଇଛି ଯେ ତା ବିନା ପିଲାମାନେ ଅନ୍ୟ କିଛି କରିବାକୁ ମଧ୍ୟ ଭାବି ପାରୁନାହାନ୍ତି। କେତେବେଳେ ଘଣ୍ଟା ଘଣ୍ଟା ସମୟ ପଳଉଛି, ଫେସବୁକ୍ କଥା କୁହନ୍ତୁ, ୟୁଟ୍ୟୁବ କଥା କୁହନ୍ତୁ, ରିଲ୍ସ ଦେଖିବାରେ, ଇନଷ୍ଟାଗ୍ରାମରେ ଘଣ୍ଟା ଘଣ୍ଟା ସମୟ ପଳଉଛି। ଆଉ ଇଏ ପିଲାମାନଙ୍କ ଉପରେ ଗୋଟେ ବଡ ପ୍ରଭାବ ପକାଉଛି। କଣ ବଡ ପ୍ରଭାବ ପକାଉଛି ନା ମାନସିକ ଚାପ। ଆଜିକାଲି ପିଲାମାନେ ଛୋଟ ଛୋଟ କଥାରେ ରିଜିଡ ହଉଛନ୍ତି ଏବଂ ସେଇଟା ସୋସିଆଲ ମିଡିଆର ଇଫେକ୍ଟ ବୋଲି ବିଶେଷଜ୍ଞମାନେ ଅନେକ ସମୟରେ କହୁଛନ୍ତି। ସେମାନେ ମାନସିକ ଚାପରେ ରହୁଛନ୍ତି। ଆପଣ ଗୋଟେ ପିଲା ମୋବାଇଲ ଦେଖୁଥିବ, ତାଠୁ ଯଦି ଆପଣ ମୋବାଇଲ ନେଇଯାଉଛନ୍ତି, ସେ ଉତ୍କ୍ଷିପ୍ତ ହୋଇପଡୁଛି, ରାଗି ଯାଉଛନ୍ତି ଅନେକ ପିଲା। ସିଏ ହଉଛି ମାନସିକ ଚାପ ବା ଡିପ୍ରେସନରେ ରହୁଛନ୍ତି ବୋଲି ଆପଣ କହିପାରିବେ। ଦ୍ୱିତୀୟ କଥା ହେଲା ଶାରୀରିକ ସମସ୍ୟା। ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ସୋସିଆଲ ମିଡିଆ ଘଣ୍ଟା ଘଣ୍ଟା ଧରି ଆପଣ ଯେତେବେଳେ ଦେଖୁଛନ୍ତି, କେବଳ ସୋସିଆଲ ମିଡିଆର ସାଇଡ ଇଫେକ୍ଟ ଆପଣଙ୍କ ଉପରେ ପଡୁନି, ମୋବାଇଲ ଯୋଉ ସ୍କ୍ରିନ୍ ଦେଖୁଛନ୍ତି ତାର ମଧ୍ୟ ଗୋଟେ ବଡ ପ୍ରଭାବ ଆପଣଙ୍କ ଉପରେ ପଡୁଛି। ଆପଣଙ୍କ ଆଖି ଖରାପ ହଉଛି, ଆପଣଙ୍କ ବ୍ରେନ୍ ହ୍ୟାମ୍ପର ହଉଛି। ଅନେକ ସମୟରେ ମୋବାଇଲ ବାରମ୍ବାର ଦେଖିବା ପରେ ପିଲାମାନେ ପାଗଳ ହେଇଯିବାର ମଧ୍ୟ ଅନେକ ଉଦାହରଣ ଅଛି। ଆପଣ ଜାଣିଥିବେ ଅନେକ ସମୟରେ ଖବର ଆସେ ଯେ ମୋବାଇଲ ନ ଦେବାରୁ କିଏ ଜୀବନ ହାରୁଛନ୍ତି ନାବାଳକ। ଅନେକ ସମୟରେ ଗେମ୍ ଖେଳିକି କୋଉମାନେ ଜୀବନ ହାରୁଛନ୍ତି। ତେଣୁ ଇଏ ଗୋଟେ ବଡ ବ୍ୟାଧି। ତୃତୀୟ କଥା ହେଲା ସାମାଜିକ ସମ୍ପର୍କ। ପୂର୍ବରୁ ଦେଖିଥିବେ ଯେତେବେଳେ ପିଲାମାନେ ଅନେକ ସାମାଜିକ ସମ୍ପର୍କ ଥିଲା, ଖେଳ ହଉଥିଲା, ବୁଲା ହଉଥିଲା, ସାଙ୍ଗସାଥି ଥିଲେ, ପରିବାର ସହିତ ମିଶୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଜୀବନ ଗୋଟେ କୋଠରୀରେ ରହିଯାଉଛି, ଗୋଟେ ମୋବାଇଲ ଭିତରେ ଜୀବନ ବର୍ତ୍ତମାନ ବନ୍ଦୀ ହେଇଯାଉଛି। ପିଲାମାନଙ୍କର ଜୀବନ ମୋବାଇଲ ବର୍ତ୍ତମାନ ପାଲଟି ଯାଉଛି। ବିଶେଷ କରି 15 ବର୍ଷ ପର୍ଯ୍ୟନ୍ତ ପିଲାମାନେ ମୋବାଇଲ ସାଙ୍ଗରେ ତାଙ୍କ ଜୀବନକୁ ପୁରା ବନ୍ଦୀ କରିକି ରଖୁଛନ୍ତି ଏବଂ ସାମାଜିକ ସମ୍ପର୍କ ସେମାନଙ୍କର କମୁଛି। ବନ୍ଧୁ ବାନ୍ଧବ, ବାପା ମାଙ୍କ କଥା କୁହନ୍ତୁ, ସାଙ୍ଗସାଥି କଥା କୁହନ୍ତୁ, ଖେଳ କଥା କୁହନ୍ତୁ, ଇଭେନ ପାଠପଢା ମଧ୍ୟ କୁହନ୍ତୁ, ପାଠପଢାରୁ ମଧ୍ୟ ସେମାନେ ଦୂରେଇକି ମୋବାଇଲ ସାଙ୍ଗେ ରହୁଛନ୍ତି। ଏବେ ସମୟ ଆଧୁନିକ ହୋଇଛି, ବର୍ତ୍ତମାନ ଅନଲାଇନ କ୍ଲାସ ଚାଲିଛି, କିନ୍ତୁ ତା ଭିତରେ ବି ସୋସିଆଲ ମିଡିଆ ଏତେ ଆମକୁ ପ୍ରଭାବିତ କରୁଛି ବା ଛୋଟ ପିଲାମାନଙ୍କୁ ପ୍ରଭାବିତ କରୁଛି, ତା ଦ୍ୱାରା ପିଲାମାନଙ୍କ ଜୀବନରେ ଗୋଟେ ବଡ ପ୍ରଭାବ ପଡୁଛି, ମାନସିକ ପଡୁଛି, ଶାରୀରିକ ପଡୁଛି ଏବଂ ବୌଦ୍ଧିକ ସ୍ତରରେ ମଧ୍ୟ ପଡୁଛି, ଯାହାକି ତାଙ୍କର ବୌଦ୍ଧିକ ବିକାଶରେ ମଧ୍ୟ ସମସ୍ୟା ଦେଖାଯାଉଛି। ୟାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତଙ୍କର ଗୋଟେ ଭାରତରେ ମଧ୍ୟ କଥା କୁହନ୍ତୁ, ଯଦି ଅନ୍ୟ ଦେଶଙ୍କ କଥା କହିବା, ଅନ୍ୟ ଦେଶରେ କିଛି କିଛି ଦେଶରେ ବର୍ତ୍ତମାନ ଚାଲିଲାଣି, କଟକଣା ଲାଗୁ ହେଲାଣି। ଆମେ ଦେଖୁଥିଲେ ଗ୍ରୀସ୍ କଥା, ଅଷ୍ଟ୍ରେଲିଆ କଥା, ଫ୍ରାନ୍ସ କଥା। ତ ଏବେ ଭାରତରେ ମଧ୍ୟ ଏଭଳି ଏକ କଟକଣା କରିବାକୁ ବର୍ତ୍ତମାନ ଦାବି ହେଉଛି। ଆପଣ ଜାଣିଥିବେ
ରଜିତ, କଥା ହେଉଛି ଯେ ହଲିଷ୍ଟିକ ଏଜୁକେସନ ମଧ୍ୟ ପିଲାମାନଙ୍କ ପାଇଁ ଦରକାର, ଅର୍ଥାତ୍ ଶିକ୍ଷା ବି ଦରକାର, ତା ସହିତ ଏକ୍ସଟର୍ନାଲ ଆକ୍ଟିଭିଟିଜ ବି ଦରକାର, ସବୁ ପ୍ରକାର ଶିକ୍ଷା ବି ଦରକାର। କିନ୍ତୁ ତା ଭିତରେ ଅନଲାଇନ କ୍ଲାସେସ୍ ଇଏ କୋଉଠି ନା କୋଉଠି କୋଭିଡ ପରେ ପରେ ବହୁଳ ମାତ୍ରାରେ ବଢିଛି। ପିଲାମାନେ ମଧ୍ୟ ଆଡିକ୍ୱେଟ ହେଇସାରିଛନ୍ତି ଅନଲାଇନ କ୍ଲାସେସ୍ ସହିତ, ଅର୍ଥାତ୍ ମୋବାଇଲକୁ ଦୂରେଇ ପିଲାଙ୍କୁ ରଖାଯାଇ ପାରିବ ନାହିଁ। ଅନଲାଇନ କ୍ଲାସେସ୍ ଏବଂ ଶିକ୍ଷା ଏସବୁ ବି କରାଯାଇ ପାରିବ, ତା ସହିତ କେବଳ ସୋସିଆଲ ମିଡିଆକୁ ପିଲା ବ୍ୟବହାର କେମିତି ନ କରିବେ, ୟାକୁ କେମିତି ଗୁରୁତ୍ୱ ଦିଆଯିବ, ହୁଏତ ସରକାର ଏ ବାବଦରେ ଚିନ୍ତା କରିବା ଦରକାର।
ଦେଖନ୍ତୁ, ସୋସିଆଲ ମିଡିଆ ବିଶେଷ କରି ପିଲାଙ୍କୁ ଖରାପ କରେ। ଯେତେବେଳେ ଗୋଟେ ପିଲା ସୋସିଆଲ ମିଡିଆ ପ୍ରବେଶ କରୁଛି, ନାବାଳକ ହୋଇଥାଉ, ନାବାଳିକା ହୋଇଥାଉ, ସେ ଭିତରେ ବିଭିନ୍ନ ତାର ଫେସ୍ ଥାଏ। ଦେଖନ୍ତୁ, କିଏ କ୍ରିମିନାଲ ଆକ୍ଟିଭିଟି ଦେଖୁଛି, କିଏ କୌଣସି ନିଷେଧ ୱେବସାଇଟ ମଧ୍ୟ ଦେଖିପାରୁଛି ମୋବାଇଲରେ। ମୋବାଇଲ ଆପଣଙ୍କୁ ପାଠ ପଢିବା ପାଇଁ ଦିଆଯାଇଛି, କିମ୍ବା ଆପଣ ଯାହା କହିଲେ 2020 ମସିହା ପରେ ଯେତେବେଳେ କୋଭିଡ ଆସିଲା, ଅଫଲାଇନ କ୍ଲାସ ବନ୍ଦ ହେଲା, ଅନଲାଇନ କ୍ଲାସ ଆରମ୍ଭ ହେଲା, ସେତେବେଳେ ମୋବାଇଲରେ ପିଲାମାନଙ୍କୁ କ୍ଲାସ କରାଗଲା। ଏବେ ମଧ୍ୟ ଅନେକ ସ୍ଥାନରେ କରାଯାଉଛି। କିନ୍ତୁ ମୋବାଇଲ ଧରିଲା ବେଳେ ଯେତେବେଳେ ସୋସିଆଲ ମିଡିଆକୁ ଯେତେବେଳେ ଯାଉଛନ୍ତି, ସୋସିଆଲ ମିଡିଆରେ ବିଭିନ୍ନ ସ୍ତରର ଲୋକ ଅଛନ୍ତି, ବିଭିନ୍ନ ସ୍ତରର ସେଠି କ୍ରାଇମ ଆକ୍ଟିଭିଟି ମଧ୍ୟ ଚାଲିଛି। ୟାକୁ ତ ନଜର କରିକି ବର୍ତ୍ତମାନ ଆପଣ ଜାଣିଥିବେ ଆଜି ଓଡ଼ିଶା ସରକାର ମଧ୍ୟ ଗୋଟେ ନୂଆ ଆକ୍ଟ ମଧ୍ୟ ଆଣିବାକୁ ଚାହୁଁଛନ୍ତି, କିଭଳି ଭାବରେ ସୋସିଆଲ ମିଡିଆକୁ ଅଶ୍ଳୀଳତାରୁ କିଭଳି ମୁକ୍ତି ଦେବେ।
ଠିକ ଅଛି, ଓକେ।
ତେଣୁ ଇଏ ଅଶ୍ଳୀଳତାରେ ଛୋଟ ପିଲାମାନେ ମଧ୍ୟ ପ୍ରଭାବିତ ହଉଛନ୍ତି ଯେତେବେଳେ ସୋସିଆଲ ମିଡିଆରେ ଦେଖୁଛନ୍ତି, ସିଏ ମଧ୍ୟ।
ତ ଦେଖିବାର କଥା ଯେ ରଜତ।
ଖାସ କରି ରଜତ, ଦେଖିବାର କଥା ଯେ ଭାରତ ସରକାର କଣ ଏଭଳି ଏକ ପଦକ୍ଷେପ ନେଉଛନ୍ତି କି ଯେ ଅନ୍ୟ ଦେଶ ଭଳି ଏଠି ମଧ୍ୟ 15 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ ହୋଇପାରେ। ଅବଶ୍ୟ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ୟା ଉପରେ ମଧ୍ୟ କଠୋର ଆଇନ ସରକାର ଆଣୁଛନ୍ତି। ଦେଖିବାର କଥା ଛୋଟ ପିଲାଙ୍କ ପାଇଁ କଣ ଭାରତ ସରକାର କିଛି ସେମିତି ପଦକ୍ଷେପ ନେଉଛନ୍ତି କି, ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।